ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ହେଲା SN updates. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ବାଦକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ନ୍ୟୁଜ୍, ଭୁବନେଶ୍ୱରରେ ପୁଣି 16 କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ଅପରାହ୍ନରେ 2 ଜଣ ଓ ସନ୍ଧ୍ୟାବେଳେ ଆଉ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ଭୁବନେଶ୍ୱର। ଅର୍ଥାତ୍ କାଲି ଗୋଟିଏ ଦିନରେ ରାଜଧାନୀରୁ 18 କରୋନା ରୋଗୀଙ୍କୁ ଠାବ କରାଯାଇଛି। ସନ୍ଧ୍ୟାରେ ଚିହ୍ନଟ ହୋଇଥିବା 16 ଜଣଙ୍କ ମଧ୍ୟରୁ 15 ଜଣ ପୂର୍ବରୁ ସିଲ୍ ହୋଇଥିବା ବମିଖାଲ ଅଞ୍ଚଳର। ଏବେ ଏହି ଅଞ୍ଚଳରେ ଥିବା ସମସ୍ତ ସନ୍ଦିଗ୍ଧ ଓ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଆଇସୋଲେସନରେ ରଖାଯିବ। ଜନସାଧାରଣ ଭୟଭୀତ ନ ହୋଇ ଘରେ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି କହିଛି। ତେବେ ଆଉ ଜଣେ ବ୍ୟକ୍ତି କେଉଁ ଅଞ୍ଚଳରେ ଏଯାଏଁ ଜଣାପଡ଼ିନାହିଁ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ଟୋଟାଲ 39ରେ ପହଞ୍ଚିଛି। କାଲି ଅପରାହ୍ନରେ ଭୁବନେଶ୍ୱରରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜଣେ ହେଲେ କପିଳ ପ୍ରସାଦ ହାଉସିଂ ବୋର୍ଡ କଲୋନୀର 70 ବର୍ଷୀୟ ବୃଦ୍ଧ। ନିକଟରେ ସେ ଯାଇଥିଲେ। ସେ ସେଠାରୁ ଫେରିବା ପରେ ଗତ 22 ତାରିଖରେ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ସେ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଆଜିର ଦ୍ୱିତୀୟ ଖବର, ବିନା ମାସ୍କରେ ବାହାରକୁ ବାହାରିଲେ ଦେବାକୁ ପଡ଼ିବ ଜରିମାନା। ମାସ୍କ ନ ପିନ୍ଧିଲେ ପଡ଼ିବ ଫାଇନ୍। ବିନା ମାସ୍କରେ ବାହାରକୁ ବାହାରୁଥିଲେ ଦେବାକୁ ପଡ଼ିବ ଜରିମାନା। କରୋନା ମୁକାବିଲା ପାଇଁ ଗଞ୍ଜାମ ପ୍ରଶାସନ କଡ଼ା ନିଷ୍ପତ୍ତି। ବିନା ମାସ୍କରେ ଘରୁ ବାହାରିଲେ ଦେବାକୁ ହେବ 1000 ଟଙ୍କା। ସହରାଞ୍ଚଳରେ ଲୋକମାନେ ମାସ୍କ ନ ପିନ୍ଧିଲେ 1000 ଟଙ୍କା ଦେବେ ଜରିମାନା। ସେହିପରି ଗ୍ରାମାଞ୍ଚଳରେ ମାସ୍କ ନ ପିନ୍ଧି ଲୋକଙ୍କ ଉପରେ ପଡ଼ିବ 500 ଟଙ୍କାର ଫାଇନ୍। ମାସ୍କ ପିନ୍ଧିବା ନେଇ ଗଞ୍ଜାମ ଜିଲ୍ଲାରେ କଡ଼ାକଡ଼ି ହେଲା ନିୟମ। ଯଦି ଆପଣଙ୍କ ପାଖରେ ମାସ୍କ ନାହିଁ, ତେବେ ଆପଣ ରୁମାଲ କିମ୍ବା କୌଣସି କପଡ଼ା ବ୍ୟବହାର କରି ଘରୁ ବାହାରକୁ ବାହାରି ପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ ଲାଗୁ କରାଯାଇଛି। ଆଜିର ତୃତୀୟ ଖବର, କିଣାକିଣି ପାଇଁ ବିନା ଗାଡ଼ିରେ ଯିବାକୁ ପୁଲିସ କମିଶନରଙ୍କ କଡ଼ା ନିର୍ଦ୍ଦେଶ। ରାଜଧାନୀ ଭୁବନେଶ୍ୱର ଓ କଟକରୁ ସଟଡାଉନ୍ ଉଠିଛି ସତ, କିନ୍ତୁ ଲକଡାଉନ୍ ସମୟରେ ମଧ୍ୟ କଡ଼ା କଟକଣା ରହିବ। ପରିବା, ଗ୍ରୋସରୀ, ଔଷଧ ଆଦି ପାଇଁ ଏଣିକି ବାଇକ୍ ବା କାର୍ ନେଇ ଯାଇପାରିବେନି। ଏଭଳି କଲେ କଠୋର ପଦକ୍ଷେପ ନିଆଯିବ ବୋଲି କଟକ ଭୁବନେଶ୍ୱର ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭେହିକିଲ୍ ପାସ୍ ଥାଉ କି ନଥାଉ, ଯେକୌଣସି ବଜାରରେ କୌଣସି ଗାଡ଼ି ପହଞ୍ଚିଲେ ମଧ୍ୟ ଜବତ କରାଯିବ। କିଣାକିଣି ପାଇଁ ପାଖ ଦୋକାନରୁ ଚାଲି କରି ଯିବାକୁ ହେବ। କୌଣସି ଜରୁରୀକାଳୀନ ସ୍ଥିତି ପାଇଁ 100 ଡାଏଲ୍ କରିବାକୁ ସେ ଟ୍ୱିଟ୍ ଯୋଗେ କହିଛନ୍ତି। ଆଜିର ଚତୁର୍ଥ ଖବର, 14 ପରେ ସ୍କୁଲ ଓ କଲେଜ ଖୋଲିବା ନେଇ ନିଷ୍ପତ୍ତି। ଏପ୍ରିଲ 14ରେ ଲକଡାଉନ୍ ସରିବା ପରେ ସ୍କୁଲ ଓ କଲେଜ ଖୋଲିବା ନେଇ ନିଷ୍ପତ୍ତି ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ଏପ୍ରିଲ 14 ପରେ କରୋନା ଭାଇରସର ପ୍ରକୋପ ବାବଦରେ ସମୀକ୍ଷା ହେବାର ଅଛି। ଏହାପରେ ଯାଇ ଶିକ୍ଷାନୁଷ୍ଠାନ କେବେ ଖୋଲାଯିବ ସେ ବାବଦରେ ନିଷ୍ପତ୍ତି ନିଆଯିବ। ରମେଶ କହିଛନ୍ତି, ଛାତ୍ର ଓ ଶିକ୍ଷକ ସୁରକ୍ଷା ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେ ଆହୁରି ମଧ୍ୟ କହିଛନ୍ତି, ଏପ୍ରିଲ 14 ପରେ ମଧ୍ୟ ସ୍କୁଲ ଓ କଲେଜ ବନ୍ଦ ରହିଲେ ଯେପରି କାହାର ପାଠପଢ଼ା ନଷ୍ଟ ନ ହୁଏ ସେ ବାବଦରେ ଧ୍ୟାନ ଦିଆଯିବ। ଲକଡାଉନ ହଟିଲେ ବାକି ରହିଥିବା ପରୀକ୍ଷା ଓ ଖାତା ଦେଖାଯିବ। ପଞ୍ଚମ ଖବର, 3 ଜଣଙ୍କୁ ଦଳି ଦେଲା ଦନ୍ତା। ବରଗଡ଼ ଜିଲ୍ଲା ପଦ୍ମପୁର ସହର ରଜାପଡ଼ାରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଦନ୍ତା ହାତୀ ଆକ୍ରମଣରେ ଆଜି 3 ଜଣଙ୍କ ମୃତ୍ୟୁ ଘଟିଛି। ସେ ମୃତକମାନଙ୍କ ହେଲେ 75 ବର୍ଷୀୟ ଦ୍ୱାରିକାନାଥ ପାଣ୍ଡେ, ତାଙ୍କ ବଡ଼ ପୁଅ ମଲାଇ ପାଣ୍ଡେ ଓ 12 ବର୍ଷୀୟ ନାତି ଚିଣ୍ଟୁ ପାଣ୍ଡେ। ଆଜି ଭୋରୁ ମଲାଇ ଓ ଚିଣ୍ଟୁ ଶୌଚ ପାଇଁ ଯାଇଥିଲେ। ଏହି ସମୟରେ ସେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସେଠାରେ ସେମାନଙ୍କୁ ଦନ୍ତା ଦଳି ଦେଇଥିଲା। କିଛି ସମୟ ପରେ ଦନ୍ତାଟି ଦ୍ୱାରିକାନାଥ ଶୋଇଥିବା ବେଳେ ତାଙ୍କ ଘରେ ବସି ତାଙ୍କୁ ଦଳି ଦେଇଥିଲା। ହାତୀକୁ କାବୁ କରିବାକୁ ପଦ୍ମପୁର ବନ ବିଭାଗ ପ୍ରୟାସ ଜାରି ରଖିଛି।